ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନରେ ପୁଷ୍ପା। ପିଲା ନଇବେନି, ସରକାର ନଇବେ କହିଲେ ପୁଷ୍ପା। ଆଉ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନରେ ସାମିଲ ହୋଇଥିଲେ ପୁଷ୍ପା। ଏ ଦୃଶ୍ୟ କିଛି ଆଜି ରୋଚକ ରହିଥିଲା, କାରଣ ପୁଷ୍ପା ଷ୍ଟାଇଲରେ ଜଣେ ବ୍ୟକ୍ତି ନଜର ଆସିଥିଲେ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନରେ, ଆଉ ତାଙ୍କୁ ଦେଖିବା ପାଇଁ ଅନେକ ମାତ୍ରାରେ ଭିଡ଼ ହୋଇଥିଲା। ସେ କହିଛନ୍ତି, ପିଲା ନଇବେ ନାହିଁ, ସରକାର ହିଁ ନଇବେ।
ये मुद्दा बड़े नेशनल न्यूज तक जाना चाहिए और ये छात्रों को न्याय मिलना चाहिए, क्योंकि माँ बाप के आगे माँ बाप झुक जाते बच्चों के आगे, और सरकार को भी झुकना चाहिए बच्चों के आगे। अच्छे अच्छे झुक जाते हैं बच्चों के आगे, हरगिज झुकेंगे नहीं साला। और झारखंड के स्टूडेंट रुकेंगे नहीं, जब तक न्याय मिलेगा नहीं तब तक रुकेंगे नहीं साला। भारत माता की।
ଦିଲ୍ଲୀ ପରେ ଝାଡ଼ଖଣ୍ଡକୁ ବ୍ୟାପିଲା ଜେନ୍ଜିଙ୍କ ଆନ୍ଦୋଳନ। ରଣକ୍ଷେତ୍ର ପାଲଟିଛି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି। ପରୀକ୍ଷାରେ ଜାଲିଆତି ଏବଂ ପ୍ରଶ୍ନପତ୍ର ଲିକ୍ ବିରୁଦ୍ଧରେ ବିଧାନସଭା ଘେରାଉ ପାଇଁ ବାହାରିଥିବା ଛାତ୍ରଛାତ୍ରୀଙ୍କୁ ଲାଠିଚାର୍ଜ ଏବଂ ପାଣିମାଡ଼ କରିଛି ପୋଲିସ। ବିଧାନସଭା ଘେରାଉ କରିବା ପାଇଁ ଯୁବଶକ୍ତିମାନେ ଆଗକୁ ବଢ଼ୁଥିବା ବେଳେ ସେମାନଙ୍କ ଉପରେ ଲାଠିଚାର୍ଜ ସହିତ ପାଣି ମାଡ଼ କରିଥିଲା ପୋଲିସ। 17 ଦିନ ଧରି ଚାଲିଥିବା ଅହୋରାତ୍ର ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଝାଡ଼ଖଣ୍ଡ ସହିତ ଦେଶର କୋଣ ଅନୁକୋଣରୁ ଶହ ଶହ ଛାତ୍ର ରାଞ୍ଚିରେ ପହଞ୍ଚି ପ୍ରତିବାଦ କରିଛନ୍ତି। ଆଉ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନ ପରେ ସମାଲୋଚନାର ଶିକାର ହୋଇଛନ୍ତି ସୋରେନ ସରକାର।
ଝାଡ଼ଖଣ୍ଡରେ ଯନ୍ତର ମନ୍ତର ଟୁ। ସେଠି ବି ପୋଲିସର ଜୁଲୁମ, ଏଠି ବି ପୋଲିସର ବର୍ବରତା। ଆନ୍ଦୋଳନରତ ପିଲାଙ୍କୁ ଲାଠି, ପାଣି ମାଡ଼। ରାଜ୍ୟ ପରେ ରାଜ୍ୟ ଡେଉଁଛି ଛାତ୍ର ଆନ୍ଦୋଳନ। ହକ୍ ପାଇଁ ଲଢ଼େଇ କଲେ ଲାଠି ମାଡ଼, ହକ୍ ପାଇଁ ସ୍ୱର ଉଠାଇଲେ ପାଣି ମାଡ଼, ହକ୍ ପାଇଁ ଦାବି କଲେ ଲୁହ ବୁହା ଗ୍ୟାସ୍ ମାଡ଼। ଏ ଚିତ୍ର ହିଁ ବୟାନ କରୁଛି ଏଠି ସ୍ୱର ଉଠାଇବାର ମୂଲ୍ୟ କେତେ। ଏ ଦୃଶ୍ୟ ହିଁ ଦର୍ଶାଇ ଦେଉଛି ଏଠି ହକ୍ ପାଇଁ ଲଢ଼େଇ କରିବାର ପାଉଣା କେତେ। ଝାଡ଼ଖଣ୍ଡ ସରକାରଙ୍କ ଉପରେ ବଢ଼ି ଚାଲିଛି ପ୍ରେସର। ଦେଖନ୍ତୁ ଏ ଭିଡିଓ। ଏ କୌଣସି ସାଧାରଣ ଶୋଭାଯାତ୍ରା ନୁହେଁ, ବରଂ ନିଜ ହକ୍ ପାଇଁ ରାସ୍ତାକୁ ଓହ୍ଲାଇଥିବା ଯୁବଶକ୍ତିର ମହାସଂଗ୍ରାମ। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାରେ ବ୍ୟାପକ ଅନିୟମିତତା ପ୍ରତିବାଦରେ କମ୍ପି ଉଠିଛି ରାଞ୍ଚି ରାଜପଥ।
टीयर गैस चला दिया हम लोग पे। हाँ, अरे वार्निंग वार्निंग कुछ नहीं दिया, बोल के लिए हम लोग आ जाते। ये पूरा तानाशाही है।
छात्रों के साथ अन्याय है।
यहाँ पुलिस भी मिला हुआ है, पुलिस मिला हुआ है एकदम। जब हम लोग 20 दिन से वहाँ कर रहे हैं धंधा, वहाँ दे रहे हैं प्रदर्शनकारी, तो वहाँ क्यों नहीं आया बोलने के लिए? वहाँ पे क्यों नहीं छोड़ा?
आगे में बहुत ज्यादा। हाँ, आंखों में जलन हो रहा है। हम लोग तो केवल अपना हक मांगने के लिए खड़े थे। हाँ, बिना बोले।
ପିଲାମାନେ ବିଧାନସଭା ଆଡ଼କୁ ଅଗ୍ରସର ହେବା ସମୟରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅଟକାଯାଇଥିଲା। ବ୍ୟାରିକେଡ୍ ଭାଙ୍ଗି ଯେତେବେଳେ ଜନସ୍ରୋତ ଆଗକୁ ବଢ଼ିଲା, ସେତେବେଳେ ଆରମ୍ଭ ହେଲା ପୋଲିସର ଦମନଲୀଳା। ପ୍ରଥମେ ୱାଟର କ୍ୟାନନ ବ୍ୟବହାର କରି ପାଣିମାଡ଼ କରାଗଲା ଏବଂ ପରେ ସାଧାରଣ ଛାତ୍ରଙ୍କ ଉପରକୁ ନିର୍ଦ୍ଦୟ ଭାବେ ଲାଠିଚାର୍ଜ କରାଗଲା। ପୋଲିସର ଲାଠିମାଡ଼ରେ ଅନେକ ଛାତ୍ରଛାତ୍ରୀ ରକ୍ତାକ୍ତ ଏବଂ ଗୁରୁତର ହୋଇଛନ୍ତି।
हर स्टेप पर सरकार छात्र को रोकने का प्रयास कर रही है। पहले तो 24 जिलों में बैरिकेडिंग लगा दिया गया, लोगों को बस में भी आने नहीं दिया गया, आम आवाम को निजी काम में भी आने नहीं दिया जा रहा है। फिर भी हम पहुंचे छात्र, तो अब यहाँ पहुंचने के बाद या मतलब वाटर कैनन का प्रयोग किया गया, टीयर गैस का प्रयोग किया जा रहा है, लाठी का चार्ज किया जा रहा है। तो ये सरकार इतना डर गई है।
माथा में और पैर में बहुत ज़्यादा चोट लग गया है, माथा पूरा तोड़ दिया है, पूरा ब्लड आ गया है पूरा। अभी पट्टी और अथी लगा दिया मलहम। हम पूरा एकदम माथा और कान पूरा दर्द कर रहा है मेरा।
କିଛିଦିନ ପୂର୍ବରୁ ଦିଲ୍ଲୀର ଯନ୍ତର ମନ୍ତରଠାରେ ଦେଖିବାକୁ ମିଳିଥିଲା ଯୁବଗୋଷ୍ଠୀଙ୍କ ବିରାଟ ଆନ୍ଦୋଳନ। ନିଟ୍ ପେପର ଲିକ୍କୁ ନେଇ ହୋଇଥିବା ମହା ଆନ୍ଦୋଳନ ସମୟରେ ପୋଲିସ ଲାଠିଚାର୍ଜ କରିଥିଲା। ଛାତ୍ରଛାତ୍ରୀଙ୍କ ଉପରକୁ ଲାଠି ମାଡ଼, ପାଣି ମାଡ଼, ଏପରିକି ପେଲେଟ୍ ଗନ୍ ମାଡ଼ କରାଯାଇଥିବା ଅଭିଯୋଗ ହୋଇଥିଲା। ଫଳରେ କେତେକ ପିଲା ଆହତ ବି ହୋଇଥିଲେ। ଏବେ ଝାଡ଼ଖଣ୍ଡରେ ବିଧାନସଭା ଘେରାଉ ଉଦ୍ୟମ ବେଳେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି।
मतलब मिनिमल 30 सेकंड तक थोड़ा हमने एग्रेशन दिखा के उसके बाद फिर से रिस्ट्रेंट ही हमने लिया है, क्योंकि स्टूडेंट्स हैं और जितने भी स्टूडेंट हैं वो हमारे भाई बंधु ही हैं। हम अभी भी यही अपील करेंगे, आप लोग पीसफुल रहिए, आप लोग वायलेंट मत होइए और हम जो है आपकी जो ये जो मांगे हैं वो आगे सरकार तक पहुंच रही हैं। आप लोग पीसफुल तरीके से प्रोटेस्ट करिए, आप लोग एग्रेशन में मत आइए।
ସରକାର କିଛି ପରୀକ୍ଷା ବାତିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ଛାତ୍ରମାନେ ଏବେ ବି ଅଟଳ ଅଛନ୍ତି। ଆନ୍ଦୋଳନ ଉଗ୍ର ହେବା ପରେ ଜେପିଏସ୍ସିର 3 ସଦସ୍ୟ ଇସ୍ତଫା ଦେଇଛନ୍ତି ଏବଂ ପୂର୍ବତନ ଅଧ୍ୟକ୍ଷ ଏଲ୍ ଖିଆଙ୍ଗଟେଙ୍କୁ ମଧ୍ୟ ଗିରଫ କରାଯାଇଛି। 2 କୋଟି ଟଙ୍କା ଲାଞ୍ଚ ଅଭିଯୋଗରେ ତାଙ୍କୁ ଗିରଫ କରିଛି ସିଆଇଡି। ଏହାସହ ଏହି ମାମଲାରେ ଗିରଫ ସଂଖ୍ୟା 20କୁ ବୃଦ୍ଧି ପାଇଛି। ମାତ୍ର ପ୍ରଶ୍ନ ଉଠୁଛି, ନିଜର ଭବିଷ୍ୟତ ପାଇଁ ଲଢୁଥିବା ଦେଶର ଭବିଷ୍ୟତ ଅର୍ଥାତ୍ ଏହି ଯୁବକମାନଙ୍କ ଉପରେ ଏଭଳି ବଳ ପ୍ରୟୋଗ କେତେ ଦୂର ଯୁକ୍ତିଯୁକ୍ତ? Bureau report, News 18 Odia.
Jharkhand ଛାତ୍ର ଆନ୍ଦୋଳନ କେବଳ ପରୀକ୍ଷା ଦୁର୍ନୀତି ଭିତରେ ସୀମିତ ହୋଇ ରହିନାହିଁ, ବରଂ ଧାରଣ କରିଛି ଏକ ବୃହତ୍ ରାଜନୈତିକ ଏବଂ ମହାସଂଗ୍ରାମର ରୂପ। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷା ଜାଲିଆତିକୁ ନେଇ ସୃଷ୍ଟି ହୋଇଥିବା ଏହି ଅସନ୍ତୋଷ କଂଗ୍ରେସ ଏବଂ ସେଠାକାର ହେମନ୍ତ ସୋରେନ ସରକାରଙ୍କ ପାଇଁ ଅଗ୍ନି ପରୀକ୍ଷା ପାଲଟିଛି। ଗୋଟିଏ ପଟେ ବିଜେପି ଏହାକୁ ନେଇ ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ଅନ୍ୟପଟେ କେନ୍ଦ୍ରରେ ନିଟ୍ ପରୀକ୍ଷାକୁ ନେଇ ଗର୍ଜୁଥିବା କଂଗ୍ରେସ ସହଯୋଗୀ ରାଜ୍ୟରେ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
ଅସନ୍ତୋଷର ନିଆଁରେ ଜଳୁଛି ଝାଡ଼ଖଣ୍ଡ। 14ତମ ଜେପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ କଟ୍ ଅଫ୍ ମାର୍କ ଏବଂ ମେରିଟ୍ ଲିଷ୍ଟକୁ ନେଇ ପ୍ରଶ୍ନ ଉଠିବା ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯୁବପିଢ଼ି। ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାରେ ସ୍ୱଚ୍ଛତା ଦାବି କରି ଛାତ୍ର ସଂଗଠନଗୁଡ଼ିକ ଏବେ ଆରପାର ଲଢ଼େଇ ମୁଡ୍ରେ ଅଛନ୍ତି। ବିଜେପି ମଧ୍ୟ ଏହି ସୁଯୋଗକୁ ହାତଛଡ଼ା ନକରି ହେମନ୍ତ ସୋରେନ ସରକାରଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ରଣହୁଙ୍କାର ଦେଇଛି। ଏହାସହ ପୋଲିସର ଲାଠିଚାର୍ଜକୁ କଡ଼ା ନିନ୍ଦା କରିଛି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କରିଛି କଡ଼ା ସମାଲୋଚନା।
यहाँ राहुल गांधी सदन को रोककर केंद्र सरकार से जवाब मांग रहे हैं, पर उन्हीं के सरकार, उन्हीं के सपोर्ट के सरकार वहां लाठी चार्ज कर रहे, पानी का बौछार फेंक रहे युवाओं के ऊपर।
किसी भी बल प्रयोग का मैं समर्थन कभी नहीं करता। मैं तो स्वयं मीसाबंदी रहा हूँ। मैंने बल प्रयोग के परिणाम देखे हैं, उनसे भुगत रहा हूँ अभी भी। तो बल प्रयोग का मैं कभी समर्थक नहीं रहा हूँ और छात्रों को किसी तरह से बल प्रयोग के से बचना चाहिए उनके ऊपर।
ମାତ୍ର ଏହି ଆନ୍ଦୋଳନ ସବୁଠାରୁ ବଡ଼ ସଙ୍କଟ ଆଣିଦେଇଛି ଜାତୀୟ କଂଗ୍ରେସ ପାଇଁ। କେନ୍ଦ୍ରର ମୋଦି ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ଯେଉଁ ଛାତ୍ର ରାଜନୀତିକୁ ନିଜର ସବୁଠୁ ବଡ଼ ଅସ୍ତ୍ର କରିଥିଲା, ତାହା ଏବେ ନିଜ ଆଡ଼କୁ ବୁଲିଯାଇଛି। ଦେଶସାରା ନିଟ୍ ପରୀକ୍ଷା ଅନିୟମିତତାକୁ ନେଇ ସ୍ୱର ଉଠାଇଥିବା କଂଗ୍ରେସ ପାଇଁ ଝାଡ଼ଖଣ୍ଡ ଏବେ ଚିନ୍ତାର କାରଣ ପାଲଟିଛି।
झारखंड के छात्रों के लिए मेरा मैसेज क्लियर है, we condemn any violence against peacefully protesting students. Does not matter where it is happening, we condemn it, we are against it, we do not recommend it, we do not support it. We are very clear, कोई कंफ्यूजन नहीं हमारे माइंड में। तो पीसफुल जब तक प्रोटेस्ट हो रहा है तब उस प्रोटेस्ट को हिंसा से अटैक करना उसके खिलाफ है।
कि सरकार जिसकी भी हो, चाहे कांग्रेस की ही क्यों ना सरकार हो, चाहे झारखंड की सरकार हो या बीजेपी की सरकार हो, एजुकेशन सिस्टम में खराबी है, सिस्टम को चेंज करना है ताकि इस तरह के वाक्य और ना हो।
सिस्टम की खराबी को चेंज करने में समय लगता है और जो त्वरित कार्रवाई जो होनी है, झारखंड सरकार बहुत अच्छे से कर रही है।
सरकार ने ये दरवाज़ा खुला रखा है कि जो भी सुझाव आते हैं परीक्षाओं को और बेहतर ढंग से आगे करने में, उसके लिए सरकार ने दरवाज़ा खोल करके रखा हुआ है। तो मुझे लगता है कि आंदोलन समाप्त भी होना चाहिए और सुझाव भी आने चाहिए, जिससे आगे आने वाले समय में इस तरह की जो भी धांधली होती है उसको हम लोग पूर्ण रूप से बंद कर सकें।
ରାଜନୈତିକ ଚକ୍ରବ୍ୟୁହ ଭିତରେ କଂଗ୍ରେସ ଏବେ ମଧ୍ୟମ ମାର୍ଗ ଆପଣେଇଛି। ଦଳ ଛାତ୍ରଛାତ୍ରୀଙ୍କୁ ସମର୍ଥନ ତ କରୁଛି।